ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ରାହାମା କଲ୍ୟାଣ ମଣ୍ଡପରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ମଦର ଟେରେସା ଫାଉଣ୍ଡେସନ ଓଡ଼ିଶା ଶାଖାର ମିଳିତ ସହଯୋଗରେ ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ତତ୍ତ୍ୱାବଧାନରେ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଅଭିଜ୍ଞ ଡାକ୍ତରମାନଙ୍କ ଦୂରସ୍ୱାସ୍ଥ୍ୟ ପରୀକ୍ଷା ସହ ରୋଗୀମାନଙ୍କୁ ଔଷଧ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତ, ପୂର୍ବତନ ସାଂସଦ କୁଳମଣି ସାମଲ, ଜିଲ୍ଲା ପରିଷଦ ରବିନାରାୟଣ ସାହୁ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ମୀନାରାଣୀ ସାହୁ, ଶାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷା ମନୋଜ କୁମାର ବେହେରା ଓ ସମ୍ମାନିତ ଅତିଥି କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଜଗତସିଂହପୁର ଶ୍ରୀଯୁକ୍ତ କ୍ଷେତ୍ରବାସୀ ଦାସ, ରାଜ୍ୟ ଅଧ୍ୟକ୍ଷ ହେଲ୍ଥ ୱିଙ୍ଗସ୍ ମଦର ଟେରେସା ଫାଉଣ୍ଡେସନର ଶ୍ରୀଯୁକ୍ତ ଡକ୍ଟର ପ୍ରହ୍ଲାଦ ସାମଲ ଉପସ୍ଥିତ ଥିବାବେଳେ ବିଭିନ୍ନ ସମାଜସେବୀ ସଂଗଠନ ପକ୍ଷରୁ ରୋଗୀମାନଙ୍କୁ ବ୍ୟାପକ ସେବା ଯୋଗାଇ ଦେଇଥିଲେ।
ମୁଁ ଡକ୍ଟର ସୁନାକର ବେହେରା, ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷ ଅଟେ।
ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି, ସାଧାରଣତଃ ଆମର ଆପୋଲୋ ହସ୍ପିଟାଲ ଡକ୍ଟରମାନେ ଆସନ୍ତି। ଏଠି ବି ଆପୋଲୋ ହସ୍ପିଟାଲ ଡକ୍ଟର ଆସିବା ସୁଯୋଗ କଥା ନୁହଁ, ଆପଣଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରାଯାଉଛି। ସାଧାରଣ ଲୋକମାନେ ବି ସୁଯୋଗ ପାଉଛନ୍ତି ଚିକିତ୍ସିତ ହେବା ପାଇଁ। ତା ଉପରେ କ'ଣ କହିବେ ଆପଣ?
ମୁଁ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ମା ଜଗତଜନନୀ ମା ଶାରଳାଙ୍କୁ ବର୍ତ୍ତମାନ ମୁଁ ତାଙ୍କର ଅଭୟ କୃପାରୁ ଏସବୁ ଜିନିଷ କରିପାରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଯେହେତୁ ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଏଡ଼େ ବଡ଼ ଅର୍ଗାନାଇଜେସନ୍ ମଦର ଟେରେସା, ଯିଏ ଆମର ନୋବେଲ ପୁରସ୍କାର ପାଇଥିଲେ ଶାନ୍ତି ପାଇଁ, ତାଙ୍କର ଅନୁଷ୍ଠାନରେ ମୁଁ ଜାତୀୟ ରାଜ୍ୟ ସ୍ତରରେ ଅଧ୍ୟକ୍ଷ ଦାୟିତ୍ୱ ନେଇଛି। ମୁଁ ସେଇ ଦାୟିତ୍ୱ ନେବା ପରେ ଚିନ୍ତା କଲି, ମଦର ଟେରେସା ଯେହେତୁ ସେବା ପାଇଁ ନୋବେଲ ପୁରସ୍କାର ପାଇଥିଲେ, ତାଙ୍କ ଅନୁଷ୍ଠାନ ଦ୍ୱାରା ମୋ ମାଟିରେ, ଯେଉଁଠି ମୁଁ ଜନ୍ମଗ୍ରହଣ କରିଛି, ସେଇ ମାଟିରେ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର କରିବା। ସମସ୍ତେ ରକ୍ତଦାନ ଶିବିର କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଶିବିର କେହି କରୁନାହାନ୍ତି। ବହୁତ ସାଧାରଣ ଲୋକମାନେ ରହୁଛନ୍ତି, ଯେଉଁମାନଙ୍କ କତିରେ ଅର୍ଥ ଅଭାବ ରହିଛି, ସେମାନେ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରୁନାହାନ୍ତି ବା ଗୋଟେ ବଡ଼ ଡାକ୍ତର ପାଖରେ ଯାଇ ନିଜର ରୋଗ ଦେଖିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଯାହାକୁ ବିଚାର କରି ଏ ରାହାମାରେ ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ କରାଯାଇଛି ଜିଲ୍ଲାସ୍ତରୀୟ, ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିଥିଲି। ଜିଲ୍ଲାପାଳ ମହୋଦୟ ମଧ୍ୟ ଆମକୁ ଏ ସ୍ୱାସ୍ଥ୍ୟ ସେବା ଶିବିର ପାଇଁ ଆମକୁ ପ୍ରଶାସନିକ ସ୍ତରରେ ଆମକୁ ଅନୁମତି ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ CDM ମହୋଦୟ ଯିଏ ବର୍ତ୍ତମାନ ଅଛନ୍ତି, ଆମର କ୍ଷେତ୍ରବାସୀ ଦାସ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଶୁଣିବା ପରେ ଯେତେବେଳେ ଜାଣିଲେ ଏ କ୍ୟାମ୍ପଟି ହେବ, ସେ ବହୁତ ଖୁସି ହେଇଗଲେ। ଯାହା ହଉ, ଜଗତସିଂହପୁର ଜିଲ୍ଲାରେ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିରର ଆବଶ୍ୟକ ରହିଛି, ଆପଣ ନିଶ୍ଚିତ ସୁନାକର ବାବୁ ଆପଣ କରନ୍ତୁ, ଆମେ ପ୍ରଶାସନ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ପ୍ରକାର ସହଯୋଗ କରିବୁ। ଆଜି ଯାହା ଆପଣମାନେ ଦେଖୁଛନ୍ତି, ଯାହା ହଉ, ଯେତେବେଳେ ଆମେ ଚିନ୍ତା କଲୁ ଆପୋଲୋ ହସ୍ପିଟାଲରୁ ଆମେ ଆଣିବା, ସମସ୍ତେ ଜାଣିଛନ୍ତି ଆପୋଲୋ ଏକ ଜାତୀୟ ସ୍ତରରେ ଗୋଟିଏ ବଡ଼ ଅନୁଷ୍ଠାନ। ଆପୋଲୋ ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ଆପୋଲୋ ସହିତ ଯୋଗାଯୋଗ କରିବା ପରେ ଆମକୁ 8 ମାସ ଲାଗିଗଲା ପରମିସନ୍ ପାଇଁ। ଯାହା ହଉ, ଆପୋଲୋର ଅଧ୍ୟକ୍ଷ ଯିଏ ରହିଛନ୍ତି, ଆମର ମାନ୍ୟବର ବିଧାୟକ ମଧ୍ୟ ଆମର ଅନୁରୋଧ ରକ୍ଷା କରି ବିଧାୟକ ମଧ୍ୟ ଏକ ଚିଠି ଦେଇଥିଲେ ଆପୋଲୋକୁ ଯେ ରାହାମାରେ କ୍ୟାମ୍ପ ହେବା ପାଇଁ। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମେ ଚେଷ୍ଟା କରିଥିଲେ ମଧ୍ୟ ବିଧାୟକ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ବିଧାୟକଙ୍କ ଚିଠି ଆମ ମଦର ଟେରେସା ଫାଉଣ୍ଡେସନର ଅନୁରୋଧକୁ ରକ୍ଷା କରି ଆପୋଲୋ ହସ୍ପିଟାଲର କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କରିଥିଲେ। ଆଜି ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ମୁଁ ଆପୋଲୋ ହସ୍ପିଟାଲର ସମସ୍ତ କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇ ଶିବିରରେ ଆମେ ଯେଉଁ ଆୟୋଜନ କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ 400 ବେନିଫିସିଆରୀ ନାମ ରେଜିଷ୍ଟ୍ରେସନ କରିଛନ୍ତି। ଆମର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମେ ବିଭିନ୍ନ ପ୍ରକାର ପରୀକ୍ଷାକୁ ମାଗଣା କରିଛୁ। ଆମ ପାଖରେ 6ଟା ବିଭାଗର ଡାକ୍ତର ଆସିଛନ୍ତି। ଆମର ଡାଇବେଟିସ୍ ଠାରୁ ଆରମ୍ଭ କରି କାର୍ଡ଼ିଓଲୋଜି, ଆମର ମେଡ଼ିସିନ, ଥାଇରଏଡ଼, ଆଖି, ଡେଣ୍ଟିଷ୍ଟ, ଏ ସମସ୍ତ ପ୍ରକାର ବିଭାଗର ଡକ୍ଟରମାନେ ଆମ ଗଣରେ ଆସିଛନ୍ତି। ତାଙ୍କର ଟେକ୍ନିସିଆନ୍ ଟିମ୍କି ଆରମ୍ଭ କରି 15 ଜଣ ଡାକ୍ତର ଆଉ ତାଙ୍କର ଟେକ୍ନିସିଆନ୍ ଟିମ୍ ଏଠାରେ ଅଛନ୍ତି। ବିଭିନ୍ନ ପରୀକ୍ଷା ଚାଲିଛି। ତା ସହିତ ଆମେ ମେଡ଼ିସିନ ମାନ ଯୋଗାଇ ଦେଉଛୁ। ଯେଉଁ ମେଡ଼ିସିନ ଦେଲେ ଯେକୌଣସି ପ୍ରକାର ପ୍ରଶାସନିକ ସ୍ତରରେ ଅସୁବିଧା ନାହିଁ, ଆମେ ସେଇ ମେଡ଼ିସିନ ଯୋଗାଇ ଦେଉଛୁ। ଜଣକୁ ଭିଟାମିନ୍ ଦେଉଛୁ ବା କ୍ୟାଲସିୟମ୍, ଆଇରନ୍ ବା ଯେଉଁ କଫ୍ ସିରପ୍ ରହିଛି ଆଉ ବିଭିନ୍ନ ପ୍ରକାର ଭିଟାମିନ୍ର ଯେଉଁ ଇଏ ରହିଛି, ଏଇସବୁ ଜିନିଷ ଆମେ ଯୋଗାଇ ଦେଉଛୁ ବା ଗ୍ୟାସ୍ ବଟିକା, ଯାହା ଶରୀର ଉପରେ କୌଣସି ଏତେ କ୍ଷତି ନଥିବ, ଆମେ ସବୁ ଦେଖିକିରି ଡାକ୍ତରମାନଙ୍କ ପରାମର୍ଶରେ ଆମେ ସବୁ ମେଡ଼ିସିନ ମଧ୍ୟ ଦେବାର ଯୋଜନା କରିଛୁ। ବିଶେଷ କରି ଧନ୍ୟବାଦ ଦେବି ଆମର କୁଜଙ୍ଗର ଅଧ୍ୟକ୍ଷା ମହୋଦୟା ମୀନାରାଣୀ ସାହୁ ମହୋଦୟାଙ୍କୁ, ଆଉ ଏରସମାର ମୋ ପାଖରେ ମୋର ଭଉଣୀ ଅଛନ୍ତି ଲକ୍ଷ୍ମୀପ୍ରିୟା ମହାପାତ୍ର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ମନୋଜ କୁମାର ବେହେରା ଯେ ତିର୍ତ୍ତୋଲର ଅଧ୍ୟକ୍ଷ ଆସିପାରି ନାହାନ୍ତି, ସେ ଆସିକିରି ପହଞ୍ଚିବେ, ବିଳମ୍ବରେ ହେଲେ ମଧ୍ୟ ପହଞ୍ଚିବେ। ଯେ ସିଏ ୟାକୁ ଏଇ ଯେଉଁ ଆୟୋଜନ କରିବା ପାଇଁ ବହୁତ ସହଯୋଗ କରିଥିଲେ। ତାଙ୍କର ପଞ୍ଚାୟତ ସମିତି ଜରିଆରେ ସେ ବାର୍ତ୍ତା ଦେଇଥିଲେ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟମାନଙ୍କୁ ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ, CDPO ମହୋଦୟମାନେ ମଧ୍ୟ ବାର୍ତ୍ତା ଦେଇ।
ହଁ, ମୋ ନାଁ ହେଉଛି ଡକ୍ଟର ସବ୍ୟସାଚୀ ରାଉତ ଆଉ ମୁଁ ହେଉଛି ଜଣେ କାର୍ଡ଼ିଓଲୋଜିଷ୍ଟ।
ଆଉ ଯିଏକି ଏଠି କ୍ୟାମ୍ପରେ ଆସିଛି ଜଷ୍ଟ ହାର୍ଟ ପେସେଣ୍ଟ ଦେଖିବାକୁ, କାରଣ ଯେଉଁମାନେ ସବୁ ଯାଇପାରୁନାହାନ୍ତି କି ଟ୍ରିଟମେଣ୍ଟ ନେଇପାରୁନାହାନ୍ତି ହାର୍ଟ ବିଷୟରେ, ଯେଉଁଟାକି ହାର୍ଟ ରୋଗ ହେଉଛି ସବୁବେଳେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଗ, ଆଉ ତା'ର ଚିକିତ୍ସା ଯେତେ ଜଲ୍ଦି ନ କଲେ ମାନେ ସେଥିରେ ବେଶୀ ଅସୁବିଧା ହୁଏ, କାରଣ ହାର୍ଟ କେସ୍ରେ ସମୟ ହେଉଛି ମୂଲ୍ୟବାନ। ତେଣୁ ଯେଉଁମାନଙ୍କ ଅଛି ଯାଇପାରୁନାହାନ୍ତି ତାଙ୍କୁ ଆମେ ଦେଖିବାକୁ ଜଷ୍ଟ ଏଇଠି ଆସିଛୁ।
ବିଶେଷ କରି ଯେଉଁ ହାର୍ଟ ରୋଗ ହୁଏ, କ'ଣ ପାଇଁ ଏଇଟା ହୁଏ 11 ମାସ?
ହଁ, ଗୋଟେ ହେଉଛି ବୟସ ନିଜେ ଗୋଟେ ରୋଗ, 60 ପାଖାପାଖି ଆସିଗଲେ ସବୁ ହାର୍ଟ ରୋଗ ପ୍ରାୟ ଆସେ। ଯାହାର ବ୍ଲଡ଼ ପ୍ରେସର ଡାଇବେଟିସ୍ ଅଛି ତାଙ୍କୁ ହାର୍ଟ ରୋଗ ବହୁତ କମନ୍। ତେଣୁ ଏମାନେ ଲୋକ ମାନେ ହେଉଛନ୍ତି ମାନେ ହାର୍ଟ ରୋଗୀ ହେବାର ଭବିଷ୍ୟତରେ ତାଙ୍କ ଦେହରେ ସବୁ ମାନେ ଜଣାପଡ଼େ।
ତାର ସଚେତନ କେଉଁ ଟାଇପ୍ର କଲେ ଲୋକ?
ସଚେତନ ଗୋଟେ ହେଉଛି ଖାଦ୍ୟ ଉପରେ ସଚେତନ, ଆଉ ଗୋଟେ ଯାହାର ବ୍ଲଡ଼ ପ୍ରେସର ଡାଇବେଟିସ୍ ଅଛି ସେମାନେ ଠିକ୍ ସମୟରେ ଔଷଧ ମାନେ ହେଲେ ସେମାନେ ଗୋଟେ ରୁଟିନ୍ ପରୀକ୍ଷା କରିବା ଦରକାର। କାରଣ ଏଇଠି ବହୁତ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଆମର ତ କିଛି ନାହିଁ, ଆମର ତ କିଛି ସଂକେତ ହେଇନି, ଆଉ ତେଣୁ ଆମର କିଛି ନଥିବ। ଦେଖିଲା ବେଳକୁ ବ୍ଲଡ଼ ପ୍ରେସର 180 190 ଏମିତି ସବୁ ଉପରେ ରହୁଛି। ତେଣୁ ତା ଭିତରେ ଯେଉଁଟା ଅଛି ତାଙ୍କୁ ଯେତେବେଳେ ସଂକେତ ଦେବ ହୁଏତ ବହୁତ ଡେରି ହେଇଥାଇପାରେ। ତେଣୁ ବହୁତ ଜିନିଷ କାରଣ ଅଛି ଯେଉଁଟାକି ଲୋକ ଜାଣିଲେ ଭଲ।
ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା। ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି, ଆୟୋଜକ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯାହାକି ସେମାନେ ଗୋଟେ ସେବାର ମନୋଭାବ ନେଇକରି ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ସାଧାରଣ ଲୋକଙ୍କର, ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ସହଯୋଗ କରିଛନ୍ତି, ସାଇଲୋ ପଞ୍ଚାୟତ ହେଉ, ତାଳପଡ଼ା ପଞ୍ଚାୟତ ଏବଂ ମୋର ବଡ଼ ଭଉଣୀ ଲୀନାରାଣୀ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ମଧ୍ୟ ମୋର ଏରସମା ବ୍ଲକରେ ଆୟୋଜନ କରିଥିଲି, ଆୟୋଜିତ ହୋଇଥିଲା, ଆଉ ନିଶ୍ଚିନ୍ତ ଭାବେ ଲୋକମାନେ ଉପକୃତ ହେବେ।
ଲୀନାରାଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ବ୍ଲକ। ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି ଆପୋଲୋ ହସ୍ପିଟାଲ ତରଫରୁ, ସେମାନଙ୍କୁ ଆୟୋଜକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଠାରେ ଯେଉଁମାନେ ସହଯୋଗ କରୁଛନ୍ତି, ବିଶେଷ କରି ଆମର ସୁନାକର ଭାଇ ଆଉ ଆମର ତାଳପଡ଼ା ସରପଞ୍ଚ, ସାଇଲ ସରପଞ୍ଚ, ଆଉ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଆମର ଜିଲ୍ଲାପାଳ ଏଠି ଅନୁମତି ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ମୋ ସହିତ ଆମର ଏରସମାର ଚେୟାରପର୍ସନ୍ ଅଛନ୍ତି, ସେ ମୋ ସହିତ ସହଯୋଗ କରିଥିବାରୁ ମଧ୍ୟ ତାଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ, ଯାହାଫଳରେ କି ଏଠି ସେମାନେ ସୁବିଧା ସୁଯୋଗ ପାଇପାରୁଛନ୍ତି। ଯେଉଁମାନେ ଆସୁଛନ୍ତି ଶୃଙ୍ଖଳାର ସହିତ ହେଉଛି।
ମାଗଣାରେ ମେଡ଼ିସିନ।
ମାଗି।
ମୁଁ ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା। ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମଟି ଚାଲିଛି, ଏଥିରେ ସମସ୍ତେ ସହଯୋଗ କରୁଛନ୍ତି। ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ବିଶେଷ କରି ଆମର ଏଇ ମାଟିର ପୁଅ ସୁନାକର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏତେ ଉଚ୍ଚ ବିଚାର ନେଇ ଏଡ଼େ ବଡ଼ ସଂସ୍ଥା କରିଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ସେ ଯେଉଁ ଅତିଥିମାନଙ୍କୁ ଏଠିକି ଡକେଇଥିଲେ ସେମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ଏଠାର ଯେଉଁ ପ୍ରୋଗ୍ରାମଟି ଆହୁରି ମଧ୍ୟ ଉନ୍ମୋଚିତ ହେଉଛି। ତାପରେ ଏଠି ଯେଉଁ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ମାଗଣାରେ, ଯେଉଁମାନେ ସବୁ ଲୋକମାନେ ଏଠି ସମାନ ଭାବରେ ଚିକିତ୍ସା ପାଇପାରୁନଥିଲେ, କାରଣ ଅର୍ଥର ଅଭାବ ଥିଲା। ତେଣୁ ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ପ୍ରୋଗ୍ରାମ ଦ୍ୱାରା ଲୋକମାନେ ମାଗଣାରେ ଚିକିତ୍ସିତ ହେଉଛନ୍ତି ଆଉ ମେଡ଼ିସିନ ମଧ୍ୟ ସେମାନେ ପାଇପାରୁଛନ୍ତି। ତେଣୁ ଏଥିପାଇଁ ଆମର ଏ ସଂସ୍ଥାକୁ ଆଉ ଏ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ। ତେଣୁ ଏମିତି ଆଗକୁ ଆହୁରି ମଧ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ କରନ୍ତୁ, ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ସହଯୋଗ କରିବୁ।
କୁଜଙ୍ଗରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।